କେନ୍ଦ୍ର ସରକାରଙ୍କ ଗରିବ ମାରଣ ନୀତି ପ୍ରତିବାଦରେ ଆଜି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅଫିସ ସମ୍ମୁଖରେ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ସରକାର ପ୍ରଥମେ ଗରିବଙ୍କ ଚାଉଳ ବନ୍ଦ କଲେ, ପରେ ଜାତୀୟ ଖାଦ୍ୟ ସୁରକ୍ଷାରେ ମିଳୁଥିବା ଚାଉଳକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ନାମିତ କରି ଗରିବ ଖାଉଟିଙ୍କୁ ଭ୍ରମିତ କରିବା ପାଇଁ ଗରିବଙ୍କ ପାଇଁ 5 କେଜି ଚାଉଳ କାଟି ରାଜ୍ୟର 3.5 କୋଟି ଅନ୍ନଦାତାଙ୍କ ଥାଳିରୁ ଭାତ ଛଡ଼ାଇଥିବା ବିଜେପି ସରକାର ବିରୁଦ୍ଧରେ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ବ୍ଲକ ସଭାପତି ବିଜୟ କୁମାର ମାଣ୍ଡାଙ୍ଗୀ, ଜିଲ୍ଲା ସମ୍ପାଦକ ଗଗନ ବିହାରୀ ଆଚାର୍ଯ୍ୟ, ବ୍ଲକ ଯୁବ ସଭାପତି ସଞ୍ଜୟ କୁମାର ପ୍ରଧାନ, ଜିଲ୍ଲା ସାଧାରଣ ସମ୍ପାଦକ କମଳଲୋଚନ ମୁଟିକା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଦାମୋଦର କୈବର୍ତ୍ତ, ପାରୀକ୍ଷିତ ସମିତି ସଭ୍ୟା ଲକ୍ଷ୍ମୀ କାଡ୍ରାକା, କୁଜେଙ୍ଗି ସମିତି ସଭ୍ୟା ଲକ୍ଷ୍ମୀପ୍ରିୟା ମାଣ୍ଡାଙ୍ଗୀ, ଜି କାରିଆନା, ସରପଞ୍ଚ କୁଜେନ୍ଦ୍ରୀ ରମେଶ ଶବର, ରାମନାଗୁଡ଼ା ଲ୍ୟାମ୍ପ ସଭାପତି ଗଣପତି ନିମାଲା, ବ୍ଲକ ଯୁବ ସାଧାରଣ ସମ୍ପାଦକ ବଳିଆ ସାହୁ, ବିଜେଡି ଯୁବନେତା ଅମିତ ମହାରଣା, ଭି ଗୁରୁମୂର୍ତ୍ତି ରାଜୁ, ରାମାରାଓ ପାଲକା, ରଞ୍ଜନ ନାୟକ ବେହେରା, ଶିବପ୍ରସାଦ ବ୍ରହ୍ମା, ମକରଧ୍ୱଜ ଧବା, ଜଗଦୀଶ ନାୟକ ବେହେରା, ଦିଲୀପ ନାୟକ ବେହେରା, ଦଶରଥ ଲିମା, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ସୂର୍ଯ୍ୟ ରାଓ କୁମ୍ଭୀରିକାଙ୍କ ସହ ଶତାଧିକ ବିଜେଡି କର୍ମୀ ପ୍ରତିବାଦ କରିବା ସହ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପସ୍ଥିତ ଥିବାରୁ ସହକାରୀ ନିର୍ବାହୀ ଯନ୍ତ୍ରୀ ରାକେଶ କୁମାର ସାହୁଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଗରିବର ପେଟ ମାରଣା ନୀତି ଯୋଗୁଁ ଯେଉଁ 5 କେଜି ଚାଉଳ କାଟି ଦିଆଯାଇଛି, ସେହି ପରିପ୍ରେକ୍ଷୀରେ ଆଜି ଆମେ ଏ ଗଣ ଆନ୍ଦୋଳନ ଜାରି ରଖିଛୁ, ଜାରି ରଖିବୁ ମଧ୍ୟ। ଯଦି ଏହି ଦାବିକୁ ପୂରଣ ନ କରାଯାଏ, ଆମେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ବି କରିବୁ। ଏବଂ ଯେଉଁ ବିଜେପି ସରକାରର ଗରିବ ଏବଂ ଚାଷୀ, କଟିକିଆ, ମୂଲିଆଙ୍କ ପ୍ରତି ଯେଉଁ ମାରଣା ନୀତି ଜାରି ରହିଛି, ସେଇଟା ଯେବେ ପର୍ଯ୍ୟନ୍ତ ଯେଉଁ ଦରଦାମ ନିୟନ୍ତ୍ରଣ କୁହନ୍ତୁ ନା କାହିଁକି, ପେଟ୍ରୋଲ ଦରଦାମ କୁହନ୍ତୁ ନା କାହିଁକି, ଯେଉଁ ଏଇସବୁ ଯେଉଁ ଭାରତର ଆଜି ପ୍ରତ୍ୟେକ ଜିନିଷ ଯେଉଁ ଆକାଶ ଛୁଆଁ ଦରଦାମ କରିଛନ୍ତି ଏବଂ ଗରିବର ପେଟ ଯେଉଁ ମାରଣା ନୀତି କରିଛନ୍ତି 5 କେଜି ଚାଉଳ କାଟି ଦେଇକରି, ସେଇଥି ଯୋଗୁଁ ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ଏ ଗଣ ଆନ୍ଦୋଳନ ଏବଂ ଗଣବିକ୍ଷୋଭ। ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଇଥି ଯୋଗୁଁ ଆମେ ଗଣ ଆନ୍ଦୋଳନ ଜାରି ରଖୁଛୁ।
କେନ୍ଦ୍ର ସରକାର ତ ଘୋଷଣା କଲେ ଫ୍ରି ଚାଉଳ।
ଦେଖନ୍ତୁ, ଆପଣ ଭାବୁଛନ୍ତି ଫ୍ରି ଚାଉଳ, ଫ୍ରି ଚାଉଳ କାହାର ଆଜ୍ଞା? ଆମେ ପ୍ରତ୍ୟେକ ଜିନିଷରେ ଆମେ ଟ୍ୟାକ୍ସ ଦେଉଛୁ। ଆମ ପଇସା, ଆମର ହକ, ଆମର ଦାବି। ଆମେ ଖାଇବା ପାଇଁ ମୁଠେ ଚାଉଳ, ଗରିବ ଲୋକ ଖାଇବା ପାଇଁ ମୁଠେ ଚାଉଳ ଆମେ ମାଗୁଛୁ। ଆମେ କ'ଣ ଆମ ଗରିବ ଲୋକଙ୍କର କ'ଣ ଖାଇବାର ଅଧିକାର ନାହିଁ? ଏଇଟା ତ ନ୍ୟାସନାଲ୍ ଫୁଡ଼୍ ପରେ ଆକ୍ଟ ଅନୁସାରେ ଆମର UPA ସରକାର କରିଥିଲେ, ସେଇଟା ବି ଏମାନେ କାଟି ଦେଉଛନ୍ତି। ମାନେ ଏଇଟା ବହୁତ ଅନ୍ୟାୟ ହେଇଛି ଆମ ପ୍ରତି। ତେଣୁ ଆଜି ଏ ଆନ୍ଦୋଳନ କରିଛୁ ଆମେ।
ଯଦି କେନ୍ଦ୍ର
କେନ୍ଦ୍ର ସରକାର ଯଦି ମାନି ନ ନେବ, ନିଶ୍ଚୟ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ ଜାରି ରଖିବୁ।
ଧନ୍ୟବାଦ।
ରାମନାଗୁଡ଼ାରୁ ଉମାଶଙ୍କର ମହାଙ୍କୁଣଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।